ପିଲା କେବେ ତ୍ରୁଟିମୁକ୍ତ ବହି ପାଇବେ ତାକୁ ନେଇକି ଯେତେବେଳେ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚିନି। କିନ୍ତୁ ଏହାରି ଭିତରେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ବହି ଛପା ହେବା ପାଇଁ ପ୍ରସ୍ତୁତ ହୋଇଛି ତାର ପିଡିଏଫ୍ ସାମ୍ନାକୁ ଆସିଛି ଏବଂ ସେ ପିଡିଏଫ୍ରେ ମଧ୍ୟ ପୁଣି ଭୁଲ ଥିବା ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ଯାହାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଆଲୋଚନା ଏବଂ ତା ସହିତ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ପିଲା କେବେ ବହି ପାଇବେ ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। କାରଣ ଯଦି ଦେଖିବା, ଗୋଟିଏ ବର୍ଷରୁ ପାଖାପାଖି 3-4 ମାସ ଏହାରି ଭିତରେ ଚାଲିଗଲାଣି, ଅର୍ଥାତ୍ ପିଲା ପରୀକ୍ଷା ଦେବା ସମୟ ଆସିଲାଣି, କିନ୍ତୁ ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ବହି ପହଞ୍ଚିନି। ଯେଉଁ ବହି ଆରମ୍ଭରୁ ପିଲା ପାଇଥିଲେ ସେଥିରେ ମାଳମାଳ ଭୁଲ ଥିଲା। ଆଶା କରାଯାଉଥିଲା ଯେତେବେଳେ ଏଥିରେ କିଛି ପରିବର୍ତ୍ତନ କରାଯାଉଛି, ଏହାପରେ ପିଲା ଆଉ ଭୁଲ ବହିରେ ପାଠ ପଢ଼ିବେ ନାହିଁ, ପିଲା ଠିକ୍ ବହି ପାଇବେ। କିନ୍ତୁ ଇଏ ଯେଉଁ ପିଡିଏଫ୍ ସାମ୍ନାକୁ ଆସିଛି ସେଥିରେ ଯେଉଁ ଚିତ୍ର ଆସିଛି ତାକୁ ଦେଖିଲେ ଆପଣଙ୍କ ମଧ୍ୟ ମୁଣ୍ଡ ବୁଲେଇବ, କାରଣ ଇଏ ବହିରେ ମଧ୍ୟ ସେଇଭଳି ଭାବରେ କିଛି ତ୍ରୁଟି ସାମ୍ନାକୁ ଆସିଛି ଯାହାକୁ କି ଗୁରୁ-ଚଣ୍ଡାଳ ଭୁଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଶ୍ରେଣୀ ବହିରେ ପୁଣି ତ୍ରୁଟି ସାମ୍ନାକୁ ଆସିଲା। ଇଏ ସାହିତ୍ୟ ବହି କଥା ଆମେ କହୁଛୁ, ଯେଉଁଠିକି ଅ ବଦଳରେ ଚରୁ ପିଲାଙ୍କୁ ପାଠ ପଢ଼ା ଆରମ୍ଭ କରାଯାଉଛି। ଯଦି ଆମେମାନେ ଆମ କଥା କହିବା ତାହେଲେ ଅରୁ ହିଁ ପିଲାମାନେ ଅ ଆ ପାଠ ଆରମ୍ଭ କରିଥାନ୍ତି, କିନ୍ତୁ ଏଠି ବହିରେ ଚରୁ ଆରମ୍ଭ କରାଯାଉଛି ପାଠ ପଢ଼ା। ସେପଟେ ବନ୍ଦେ ଉତ୍କଳ ଜନନୀରେ ମଧ୍ୟ ଭୁଲ ଦେଖିବା ପାଇଁ ମିଳିଛି, ଜାତୀୟ ସଙ୍ଗୀତରେ ମଧ୍ୟ ତ୍ରୁଟି। ଇଏ ସବୁ ମହଲରେ ଏଭଳି ତ୍ରୁଟିକୁ ନେଇ ବର୍ତ୍ତମାନ ଅସନ୍ତୋଷ ବୃଦ୍ଧି ପାଇଲାଣି। ପ୍ରକୃତରେ ଇଏ କାହିଁକି ଏଭଳି ଭୁଲ ବାରମ୍ବାର ହେଉଛି, କିଭଳି ଏବଂ କେଉଁ ପରିସ୍ଥିତିରେ ଗୋଟେ ସଠିକ୍ ବହି ପିଲା ପାଇପାରୁନାହାନ୍ତି ତାକୁ ନେଇକି ବଡ଼ ପ୍ରଶ୍ନ। କାରଣ ଅ ଆ ବଦଳରେ ଯଦି ପିଲାମାନେ ଚରୁ ବର୍ଣ୍ଣମାଳା ପଢ଼ିବା ଆରମ୍ଭ କରିବେ ଏବଂ ପାଠ୍ୟପୁସ୍ତକରେ ଏଭଳି ତ୍ରୁଟି ରହିବ, ଛୋଟ ଛୋଟ ପିଲା ଯେତେବେଳେ ସେମାନେ ନୂଆ ପାଠ ପଢ଼ିବା ଆରମ୍ଭ କରୁଛନ୍ତି ଭୁଲରୁ ସେମାନେ ପାଠ ପଢ଼ା ଆରମ୍ଭ କରିବେ କି? ଯଦି ଏଭଳି ହୁଏ ତାହେଲେ ଆଗାମୀ ସମୟରେ ତାଙ୍କର ଭବିଷ୍ୟତ କିଭଳି ଭାବରେ ରହିବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଲାଣି ଏବଂ ଏହାରି ଭିତରେ ପିଲାଙ୍କ ପାଠ ପଢ଼ା, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନେ ପିଲାଙ୍କୁ କିଭଳି ପାଠ ପଢ଼େଇବେ ତାଙ୍କର ମଧ୍ୟ କୋଉଠି ନା କୋଉଠି ଚାପ ବଢ଼ୁଛି। ଏହା ସହିତ ଛୋଟ ଛୋଟ ପିଲା ସେମାନେ କ'ଣ ପଢ଼ିବେ ତାକୁ ନେଇକରି ମଧ୍ୟ ପିଲାମାନେ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦିହାନ ରହୁଛନ୍ତି। ସେପଟେ ଯଦି ଦେଖିବା, ଇଏ ଯେଉଁ ଭୁଲ କଥା ଆମେ କହୁଛୁ, ବହିରେ ଘନ ଘନ ବନଭୂମି ବଦଳରେ ଘନ ବନଭୂମି ଲେଖା ରହିଛି ଏବଂ ଉତ୍କଳ ବଦଳରେ ଉତ୍କଳ ଲେଖା ରହିଛି। ତେଣୁ ଇଏ ଏଭଳି ଭାବରେ ଗୋଟିଏ ଗୋଟିଏ ଭୁଲ ଯାହାକି ନିର୍ଭୁଲ ଭାବରେ ବହିଟି ଛପା ହୋଇପାରିବ କି ନାହିଁ ତାକୁ ନେଇକି ପୁଣି ସନ୍ଦେହ ସୃଷ୍ଟି ହେଲାଣି। ତେବେ ପାଠ୍ୟପୁସ୍ତକ ତ୍ରୁଟିରେ ଯେଉଁଭଳି ଭାବରେ ଆସିଲା ସାମ୍ନାକୁ କଥା, ସେଥିରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଗଲା। ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ଏବଂ ଇଏ ଷଡ଼ଯନ୍ତ୍ରର ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଏହାରି ଭିତରେ ଯଦି ଦେଖିବା, ଇଏ ଅପଡେଟ୍ ଖବର ଯାହା ଆସୁଛି, ମନୋଜ ପାଢ଼ୀ ଯାହାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ତାଙ୍କୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ବି ଦିଆଯାଇଛି ଏବଂ କଟକ ସ୍ୱତନ୍ତ୍ର ଏସସିଏସଟି କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ସେ ଏସସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକ ରହିଥିଲେ। ତେବେ ଏସବୁ ଭିତରେ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ମୁଖ୍ୟମନ୍ତ୍ରୀ ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଏବଂ ଷଡ଼ଯନ୍ତ୍ର କଥା କହିଲେ ସେ ଦିଗରେ ଗୋଟେ ପଟେ ତନାଘନା ଚାଲିଛି, ତ ବର୍ତ୍ତମାନ ଯେଉଁ ପିଡିଏଫ୍ ସାମ୍ନାକୁ ଆସୁଛି ସେଥିରେ ମଧ୍ୟ ଭୁଲ। ତେବେ ପ୍ରକୃତରେ ଏଠି ବଡ଼ ପ୍ରଶ୍ନ, ଇଏ ଭୁଲ ସବୁ କରୁଛି କିଏ, ଇଏ ଭୁଲ ଜାଣିଶୁଣି କରାଯାଉଛି କି ଏବଂ ଆ ପଛରେ ଯଦି ଷଡ଼ଯନ୍ତ୍ର ରହୁଛି ତେବେ ସେ ଷଡ଼ଯନ୍ତ୍ରକାରୀ କିଏ, କାହିଁକି ଏଭଳି ବାରମ୍ବାର ଭୁଲ କରାଯାଉଛି, କାହିଁକି ଏଭଳି ଭୁଲ ଜିନିଷ ସାମ୍ନାକୁ ଆସୁଛି? ଏହାଦ୍ୱାରା ପୁଣି ଗୋଟେ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ସରକାର ମଧ୍ୟ ଗୋଟେ ପ୍ରକାର ନିନ୍ଦିତ ହେଉଛନ୍ତି, ବିଭାଗ ମଧ୍ୟ ଗୋଟେ ପ୍ରକାର ନିନ୍ଦିତ ହେଉଛି, ବିଭାଗୀୟ ମନ୍ତ୍ରୀ ନିନ୍ଦିତ ହେଉଛନ୍ତି। କିନ୍ତୁ ଏତେ ସବୁ ସତ୍ତ୍ୱେ ମଧ୍ୟ କାହିଁକି ଇଏ ଭୁଲ ହେଉଛି, ଆ ପଛର କାରଣ କ'ଣ? କାରଣ ଯଦି ଦେଖିବା, ଏହା ପୂର୍ବରୁ ଏଭଳି ମାଳମାଳ ଭୁଲ କେବେ ମଧ୍ୟ ଦେଖିବା ପାଇଁ ମିଳୁନଥିଲା କି ଏଭଳି ଭାବରେ ଯେଉଁ ଲେଖା ଗୁଡ଼ିକ ତାହା ସଠିକ୍ ଭାବରେ କିଭଳି ଭାବରେ ପ୍ରଥମେ ପ୍ରୁଫ୍ ରିଡ଼ିଂ ମାଧ୍ୟମରେ ସଠିକ୍ ଲେଖା ଆସିବ ଏବଂ ପରବର୍ତ୍ତୀ ସମୟରେ ସିଏ ପ୍ରିଣ୍ଟ ହେଇକି ବହି ହେବ। କିନ୍ତୁ ଇଏ ଯେଉଁ ପର୍ଯ୍ୟାୟ ରହିଛି, ବହି ପ୍ରିଣ୍ଟ ହେବା ପୂର୍ବରୁ ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଥାଏ, ଯେଉଁ ପର୍ଯ୍ୟାୟ ଦେଇକରି ଗତି କରିବା ପରେ ହିଁ ବହି ଯାଏ ଏବଂ ପ୍ରିଣ୍ଟ ହୁଏ, ତା ପୂର୍ବରୁ ଯେଉଁ ପ୍ରକ୍ରିୟା ଗୁଡ଼ିକ ଥାଏ ସେ ପ୍ରକ୍ରିୟାରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱ କିଭଳି ରହିଛି, ତାଙ୍କର କାର୍ଯ୍ୟଦକ୍ଷତା କିଭଳି ରହିଛି, ଇଏ ତମାମ ଦିଗକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ତେବେ ଯଦି ଦେଖିବା ଇଏ ବହି ତ୍ରୁଟି, ପୁଣି ଇଏ ପ୍ରସଙ୍ଗ ଆଉଥରେ ସାମ୍ନାକୁ ଆସିଲା ଏଇଥିପାଇଁ, କାରଣ ଯେତେବେଳେ ଇଏ ପ୍ରଥମ ଶ୍ରେଣୀର ସାହିତ୍ୟ ବହିର ପିଡିଏଫ୍ଟି ସାମ୍ନାକୁ ଆସିଛି, ସେଥିରେ ମଧ୍ୟ ଭୁଲ ଥିବା କଥା ସାମ୍ନାକୁ ଆସୁଛି। ଅ ଆ ବଦଳରେ ଯଦି ଦେଖିବା ପିଲା ଚରୁ ପାଠ ଆରମ୍ଭ କରୁଛନ୍ତି ଏବଂ ସେପଟେ ଯଦି ଦେଖିବା ଘନ ଘନ ବନଭୂମି ବଦଳରେ ଘନ ବନ ଭୂମି ସେଠି ଲେଖା ରହୁଛି ଏବଂ ଉତ୍କଳ ବଦଳରେ ଉତ୍ତଳ ଲେଖା ରହୁଛି। ଏଭଳି ଭୁଲ ଗୁଡ଼ିକ କିଭଳି ଭାବରେ ପିଲା ପଢ଼ିବେ? ଇଏ ଯେଉଁ ଲେଖା ଗୁଡ଼ିକ ରହିଛି, କାହିଁକି ଏଗୁଡ଼ିକ ବାରମ୍ବାର ଭୁଲ ହେଉଛି? ପ୍ରକୃତରେ ସଠିକ ଭାବରେ ଏବଂ ନିର୍ଭୁଲ ଭାବରେ ବହିଟିଏ ଛପା ହେବା କ'ଣ ଏତେ ବଡ଼ କାଠିକର ପାଠ? ବର୍ଷ ବର୍ଷ ଧରିକିରି ଯଦି ଦେଖିବା ପିଲାମାନେ ପାଠ ପଢ଼ୁଛନ୍ତି, ବହି ଛପା ଚାଲିଛି, କିନ୍ତୁ ଏତେ ମାତ୍ରାରେ ଭୁଲ କେବେ ମଧ୍ୟ ସାମ୍ନାକୁ ଆସୁନଥିଲା, ଯାହାକୁ ନେଇକରି ସରକାର ଗୋଟେ ପ୍ରକାର ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନ ଘେରରେ ଛିଡ଼ା ହେଉଛନ୍ତି। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କର ଆନ୍ତରିକତା ନାହିଁ, ପିଲା ପାଠ ପଢ଼ନ୍ତୁ। ବିରୋଧୀଙ୍କ ଅଭିଯୋଗ ଯେ ସରକାର ନିଜର ଉତ୍ତରଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିପାରୁନାହାନ୍ତି। ବିଭାଗୀୟ ମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠୁଛି, ବିଭାଗୀୟ ମନ୍ତ୍ରୀ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବରେ ବହି ଛପା ଚାଲିଛି? ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ବିରୋଧୀ ଏହା ପୂର୍ବରୁ ମଧ୍ୟ ଦାବି କରିଥିଲେ। ତେଣୁ ଗୋଟେ ପ୍ରକାର ସରକାର ବର୍ତ୍ତମାନ ନିନ୍ଦିତ ହେଉଛନ୍ତି, ଆମ ରାଜ୍ୟ ନିନ୍ଦିତ ହେଉଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ, ଏହା ଗୋଟେ ବର୍ତ୍ତମାନ ଆମେ କହିପାରିବା ଯେ ସବୁଠି ଚିନ୍ତାଜନକ କଥା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି ପ୍ରଫେସର କମଳା ପ୍ରସାଦ ମହାପାତ୍ର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଇଏ ବହି ତ୍ରୁଟି ପ୍ରସଙ୍ଗ ବେଶ କିଛି ଦିନ ଧରି ଚର୍ଚ୍ଚା ଆଲୋଚନା ହେଲା, ପରବର୍ତ୍ତୀ ସମୟରେ ଇଏ ପ୍ରସଙ୍ଗରେ ଗୋଟିଏ ଲଗାମ ଲାଗିଥିଲା, କିନ୍ତୁ ପୁଣି ଆଉଥରେ ଯଦି ଦେଖିବା ଇଏ ବହି ତ୍ରୁଟି ପ୍ରସଙ୍ଗ ପୁଣି ସାମ୍ନାକୁ ଆସିଲା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର କମଳା ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ବହି ତ୍ରୁଟି ପ୍ରସଙ୍ଗକୁ ନେଇକି ଆଲୋଚନା ଚର୍ଚ୍ଚା ହେଉଥିଲା, ବିରାମ ଲାଗିଥିଲା, କିନ୍ତୁ ପୁଣି ଆଜି ସେଇ ଆମେ ଆଲୋଚନା କରୁଛୁ, କାରଣ ଇଏ ପ୍ରଥମ ଶ୍ରେଣୀର ଯେଉଁ ସାହିତ୍ୟ ବହିର ପିଡିଏଫ୍ ସାମ୍ନାକୁ ଆସିଛି ପୁଣି ଭୁଲ। ଏଠି ବଡ଼ ପ୍ରଶ୍ନ, ପିଲା ଏ ବର୍ଷ ଆଉ ପାଠ ପଢ଼ିପାରିବେ ତ ସଠିକ ଭାବରେ? ସାର୍, ଏ ଭୁଲକୁ ନେଇକି ଆପଣ କ'ଣ କହିବେ? କାରଣ ପୂର୍ବରୁ ମଧ୍ୟ ଭୁଲ ହେଇଥିଲା, ଆମେ ଆଲୋଚନା କରିଛେ।
ସେମାନଙ୍କର ଦକ୍ଷତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କର ଦାୟିତ୍ୱବାନ ପ୍ରକୃତି ବା ନେଚର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଗୋଟେ ଛୋଟ ଛୋଟ ଭୁଲ ପ୍ରଥମ ଶ୍ରେଣୀ ବହିରେ ଅ ବଦଳରେ ଲେଖା ହଉଛି ଚ, ଚ କେମିତି ପ୍ରଥମ ଅକ୍ଷର ହବ, ଏଇଟା ଗୋଟେ ସାଧାରଣ କଥା। ତାମାନେ କଣ ହେଇଛି, ବହିଟିକି ସେମିତି ଛପେଇ ଦେଇଛନ୍ତି, ତାକୁ ଠିକ ରକମ ରିଭ୍ୟୁ କରିନାହାନ୍ତି। ଯୋଉମାନେ ସମୀକ୍ଷକ ଅଛନ୍ତି ବା ରିଭ୍ୟୁଅର ଅଛନ୍ତି, ସେମାନଙ୍କ ଦାୟିତ୍ୱ ଏଇଟା ଦେଖିବା କଥା। ପ୍ରୁଫ ଆସିଲା ପରେ ଯୋଉ ଡିଟିପି ହଉଛି ବା ଟାଇପ ହଉଛି, ଟାଇପ ଆସିଲା ପରେ ମଧ୍ୟ ତାକୁ ଦେଖିବା କଥା। ତେଣୁ ସେଟା ଦେଖା ହେଇନାହିଁ। ତେଣୁ ଏ ଯୋଉ ଷଡଯନ୍ତ୍ର କଥା କୁହାହଉଛି, ଷଡଯନ୍ତ୍ର ଫଡଯନ୍ତ୍ର କିଛି ନାହିଁ ଏଥିରେ। ଏଥିରେ କଥା ହଉଛି ଦାୟିତ୍ୱବାନ ଲୋକଙ୍କୁ, ଦାୟିତ୍ୱବାନ ବ୍ୟକ୍ତିଙ୍କୁ ଯଦି ଦାୟିତ୍ୱ ଅର୍ପଣ କରାଯାଏ, ସେମାନେ ଠିକ ରୂପେ ତାଙ୍କ ଦାୟିତ୍ୱ ନିଭେଇ ପାରିବେ, ସେମାନେ ଜାଣିଛନ୍ତି। କିନ୍ତୁ ଯୋଉ ଲୋକଙ୍କର ଅଭିଜ୍ଞତା ନାହିଁ, ଯୋଉ ଲୋକଙ୍କର ଦାୟିତ୍ୱ ନାହିଁ ଏବଂ ଯୋଉମାନେ ଗୋଟେ ଖାମଖିଆଲି ମନୋଭାବରେ ପାଠଟାକୁ ଗ୍ରହଣ କରୁଛନ୍ତି, ଶିକ୍ଷାଟାକୁ ଗ୍ରହଣ କରୁଛନ୍ତି, ଯୋଉଟା କି ପୁଣି ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ ଗୋଟେ ହଉଛି ମୂଳଦୁଆ ପିଲାର। ତେଣୁ ସେ ମୂଳଦୁଆ ବେଳେ ଯଦି ଆମେ କଚ୍ଚା କରିଦବା, ତାହେଲେ ତ ବିଲ୍ଡିଂଟି ଭୁଷୁଡି ପଡିବ, କୋଠାଟି ଭୁଷୁଡି ପଡିବ। ତେଣୁ ଇଏ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ପିଲାଙ୍କ ଭବିଷ୍ୟତ ସହିତ ଗୋଟେ ଖେଳ ଆରମ୍ଭ ହେଇଛି। ଏବଂ ପ୍ରଥମ ଶ୍ରେଣୀ ବହି ମୁଁ ତ ବିଭିନ୍ନ ମଞ୍ଚରୁ କହିଛି ଯେ ସବୁଯାକ ବହି ଯୋଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଅଛି, ସବୁ ବହି ଗୁଡ଼ିକ ପ୍ରତ୍ୟାହୃତ କର, ପ୍ରତ୍ୟାହାର କରିନିଅ, ଆଉ ଥରେ ନୂଆ ବହି। ଏବଂ ଯୋଉ ସିଲାବସ ପାଠ୍ୟ ଖସଡା ଅଛି, ସେଥିରେ ମଧ୍ୟ ତ୍ରୁଟି ରହିଛି। ସେଥିରେ ଶିକ୍ଷଣୀୟ ଜିନିଷ ଅନେକ ନାହିଁ, ଆଲତୁ ଫାଲତୁ ଜିନିଷ ଅଛି। ତେଣୁ ସେଗୁଡ଼ିକ ରିଭ୍ୟୁ କରାଯାଉ। ବିଶିଷ୍ଟ ବରିଷ୍ଠ ଅଭିଜ୍ଞ ଶିକ୍ଷାବିତଙ୍କୁ ନେଇ ଗୋଟିଏ ସମ୍ପାଦନା ମଣ୍ଡଳୀ ତିଆରି କରାଯାଉ, ସେମାନଙ୍କର ପରାମର୍ଶ ନିଆଯାଉ ଏବଂ ସମୀକ୍ଷକ ନିଯୁକ୍ତି ଦିଆଯାଉ, ଯୋଉମାନଙ୍କର ସମୀକ୍ଷା କ୍ଷେତ୍ରରେ ଅଭିଜ୍ଞତା ଅଛି, ସମ୍ପାଦନା କ୍ଷେତ୍ରରେ ଅଭିଜ୍ଞତା ଅଛି ବା ପୁସ୍ତକ ରଚନା କ୍ଷେତ୍ରରେ ଅଭିଜ୍ଞତା ଅଛି, ସେମାନଙ୍କୁ ନିଆଯାଉ। ଏବଂ ଏଥିରେ ଅସୁବିଧା କିଛି ନାହିଁ, କିନ୍ତୁ କେହି ଶୁଣିବାକୁ ନାହିଁ। ବର୍ତ୍ତମାନ କଥା ହଉଛି ଏ ଯୋଉ ବାରମ୍ବାର ତ୍ରୁଟି ହଉଛି, କିଏ ଏଥିପାଇଁ ଦାୟୀ? ବର୍ତ୍ତମାନ ସରକାର ଯୋଉ କମିଶନ ବସେଇଛନ୍ତି, ଆପଣଙ୍କର ଯୋଉ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ସେ କ୍ରାଇମବ୍ରାଞ୍ଚ ମଧ୍ୟ ଏଇଟାକୁ ତଦନ୍ତ କରିବା ଉଚିତ ଯେ କଣ ପାଇଁ ବାରମ୍ବାର ହଉଛି। ଆଉ ଏଇ ଯୋଉ ମୁଁ ଦେଖିଲି ସମ୍ପାଦନା ମଣ୍ଡଳୀରେ, ଆପଣଙ୍କ PDF ରୁ ମୁଁ ଦେଖିଲି ଯୋଉମାନେ ଅଛନ୍ତି ସମ୍ପାଦନା ମଣ୍ଡଳୀ ଲୋକମାନଙ୍କ ଉପରେ ଦାୟିତ୍ୱ ଫିକ୍ସ କରାଯାଉ, ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ ଯେ କଣ ପାଇଁ ଏଭଳି ହେଲା ଏବଂ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ସାଧାରଣ ଭୁଲ ଯଦି ହୁଏ ପ୍ରଥମ ଶ୍ରେଣୀ ବହିରେ, ତାହେଲେ ଅଷ୍ଟମ ଶ୍ରେଣୀ ବହି କଥା ଆମେ କଣ କହିବା, ବା ଆଉ ଟିକେ ଉଚ୍ଚ କ୍ଲାସର ବହି କଥା ଆମେ କଣ କହିବା? ତେଣୁ ଏଥିରୁ ଜଣା ପଡୁଛି ସେମାନେ ଗୋଟେ ଖାମଖିଆଲି ଭାବରେ, ଗୋଟେ କ୍ୟାଜୁଆଲ ଆଟିଚ୍ୟୁଡ ନେଇକିରି ଏ ବହି ଲେଖା କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯୋଉଟା କି ଠିକ ନୁହେଁ। ଏବଂ ଏଇଭଳି ବ୍ୟକ୍ତିଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ପିଲାମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବେ ଅନ୍ଧାର ଭିତରକୁ ଠେଲି ହେଇଯିବ। ତେଣୁ ଏଥିପାଇଁ ସରକାର ସଚେତନ ହବା ଉଚିତ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଗଣଶିକ୍ଷା ବିଭାଗ ସଚିବ କରୁଛନ୍ତି କଣ, ଗଣଶିକ୍ଷା ବିଭାଗ ମନ୍ତ୍ରୀ କରୁଛନ୍ତି କଣ? ସେମାନେ ଏତେ ଘୋଟାଲା ପରେ, ଏତେ କେଳେଙ୍କାରୀ ପରେ ଟିକେ ଅନ୍ତତଃ ସଚେତନ ହେଇ, ଦାୟିତ୍ୱବାନ ହେଇ ଯଦି ଟିକେ ନିଘା ରଖିଥାନ୍ତେ, ଟିକେ ମଝିରେ ମଝିରେ ସମୀକ୍ଷା କରୁଥାନ୍ତେ, କେତେ ଦୂର ପ୍ରୋଗ୍ରେସ ହେଲା, କଣ ହେଇଛି, ଗୋଟେ ଅଧେ ଦିଅ ଆମକୁ, ଆମେ ଦେଖିବୁ ପ୍ରୁଫ, ଏଇସବୁ କରିଥିଲେ ହୁଏତ ଭୟ ଟିକେ ଥାନ୍ତା ଏମାନଙ୍କ ଭିତରେ ଏବଂ ଏଭଳି ତ୍ରୁଟି ବିଚ୍ୟୁତି ହେଇନଥାନ୍ତା। ଏଇ ତ୍ରୁଟିଟା ମତେ ଲାଗୁଛି ଡିଟିପି ସ୍ତରରେ ହେଇଛି, ଟାଇପ ସ୍ତରରେ ହେଇଛି। ତେଣୁ ଟାଇପ ସ୍କ୍ରିପ୍ଟଟାକୁ ଏମାନେ ଭଲ ଭାବେ ଭେରିଫାଏ କରିନାହାନ୍ତି। ଭେରିଫାଏ କରିଥିଲେ ସେଟା ଜଣା ପଡି ଯାଇଥାନ୍ତା। ତେଣୁ ଏଇ ଯୋଉ ତ୍ରୁଟି, ଏଇଟା ଗୋଟେ ଇଚ୍ଛାକୃତ ତ୍ରୁଟି ଭଳି ଲାଗୁଛି, ଖାମଖିଆଲି ମନୋଭାବ, ଦାୟିତ୍ୱହୀନତାର ପରିଚାୟକ ଭଳି ଲାଗୁଛି। ତେଣୁ ଯୋଉମାନେ ସମ୍ପାଦକ ଅଛନ୍ତି ବା ସମ୍ପାଦନା ମଣ୍ଡଳୀରେ ସଦସ୍ୟ ଅଛନ୍ତି, ଯୋଉମାନେ ସମୀକ୍ଷକ ଅଛନ୍ତି, ଯୋଉମାନେ ପ୍ରୁଫ ରିଡର ଅଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସରକାର ଏ ବିଷୟରେ ସିରିୟସ ହେଇଯାଆନ୍ତୁ, ଗୁରୁତ୍ୱ ପ୍ରଦାନ କରନ୍ତୁ।
ଆଜ୍ଞା ସାର୍, ଏ ସବୁ ଭିତରେ ଦେଖନ୍ତୁ, ଗୋଟେ ପଟେ ସରକାରଙ୍କ କଥା କୁହନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ ବା କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହନ୍ତୁ, ଇଏ ସବୁ ଗୋଟେ ପଟେ। ବଡ଼ କଥା ହେଉଛି ଯେଉଁ ପିଲାମାନେ ପାଠ ପଢ଼ିବେ, ଯିଏ ପାଠ ପଢ଼େଇବେ, ଇଏ ତାଙ୍କ ଉପରେ କେତେ ଚାପ ସୃଷ୍ଟି କରୁଛି?
ନକାରାତ୍ମକ ପ୍ରଭାବ ଗୋଟେ ପକେଇବ ଏବଂ ପିଲାମାନେ ଭାବିବେ ଯେ ଆମକୁ ପାଠ ପଢେଇବା ବ୍ୟକ୍ତି ଯୋଉମାନେ ଦାୟିତ୍ୱ ନେଇଛନ୍ତି, ବହି ତିଆରି କରିବା ବ୍ୟକ୍ତି ବା ସିଲାବସ ବା ପାଠ୍ୟ ଖସଡା ତିଆରି କରିବା ଯୋଉ ଶିକ୍ଷକମାନେ, ଶିକ୍ଷାବିତ ମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର କିଛି ସିରିୟସନେସ୍ ନାହିଁ, ଆମ ପାଠ ଆମ ଭବିଷ୍ୟତ ଉପରେ ସେମାନଙ୍କର କୌଣସି ଗୁରୁତ୍ୱ ନାହିଁ, ଏଇଭଳି ସେମାନେ ଅନୁଭବ କରିବେ ଏବଂ ସେମାନେ ମଧ୍ୟ ସେଇଭଳି ଭାବରେ ଖାମଖିଆଲି ଭାବରେ ପାଠ ପଢିବାକୁ ଆରମ୍ଭ କରିବେ। ତେଣୁ ଭବିଷ୍ୟତ ଯାହା ହବ ଆପଣ ବୁଝିପାରୁଥିବେ। ବର୍ତ୍ତମାନ କଥା ଉଠୁଛି, ଏଇ ଯୋଉ ଭୁଲ ହେଲା, ଏଇ ଭୁଲ ଗୁଡିକୁ 1 2 3 4 ଗୋଟେ ଲିଷ୍ଟ କରାଯାଉ ଏବଂ ଗୋଟେ ଲିଷ୍ଟ କରିକିରି ତାକୁ ତ କରେକ୍ସନ କରିବେ, ବଡ କଥା ନୁହେଁ। କଥା ହଉଛି ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାକି ଆଉ ଭବିଷ୍ୟତରେ ଏଇଭଳି ଭୁଲ ତ୍ରୁଟି କରିବା ପାଇଁ ଲୋକ ସାହସ କରିବେ ନାହିଁ ଏବଂ ଟିକେ ସଚେତନ ହେଇଯିବେ, ଟିକେ ଦାୟିତ୍ୱବାନ ହେଇଯିବେ। ମୋର ମତାମତ, ସ୍ପଷ୍ଟ ମତ ହଉଛି ସେମାନଙ୍କ ଉପରେ କଠୋର ଦୃଷ୍ଟାନ୍ତମୂଳକ ଉଦାହରଣୀୟ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ସରକାର ତୁରନ୍ତ ନିଅନ୍ତୁ।
ଆଜ୍ଞା ସାର୍, ଦେଖନ୍ତୁ, ଗୋଟେ ଶିକ୍ଷାବର୍ଷର ଯଦି ଦେଖିବା ଅଧା ପାଖାପାଖି ସମୟ ସରିଗଲାଣି, ପିଲା ଏପର୍ଯ୍ୟନ୍ତ ପାଠ କ'ଣ ପଢ଼ିବେ ବୁଝିପାରୁନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ପଢ଼େଇବେ ବୁଝିପାରୁନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା ପିଲାଙ୍କର। ଗୋଟେ ଆପଣଙ୍କ ମନେ ଥିବ, କରୋନା ସମୟରେ ଯେତେବେଳେ ପିଲାଙ୍କର ସ୍କୁଲ ବନ୍ଦ ହେଲା, ଅନଲାଇନ୍ କ୍ଲାସ୍ କରାଗଲା, ଯେଉଁ ପିଲାମାନେ ସ୍କୁଲ ପାଠ ପଢ଼ାରୁ ବଞ୍ଚିତ ରହିଲେ, ସେ ସମୟରେ ମଧ୍ୟ ଅଭିଭାବକମାନେ ଚିନ୍ତା ପ୍ରକଟ କଲେ, ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତା ପ୍ରକଟ କଲେ। କିନ୍ତୁ ବର୍ତ୍ତମାନ କିଛି ନାହିଁ। ଆମେ ଗୋଟିଏ ନିଜର ଭୁଲ ପାଇଁ ବର୍ଷକର ପିଲାଙ୍କର ସମୟ ନଷ୍ଟ କରୁଛୁ। ଇଏ ଗୋଟେ ଗୁରୁତର ଅପରାଧ।
ନିହାତି ଗୁରୁତର ଅପରାଧ ଏଇଟା ଗୋଟେ, ନିହାତି ମାନେ ଅକ୍ଷମଣୀୟ ଅପରାଧ ଏବଂ ଏଥିପାଇଁ କେବଳ ଦାୟୀ ସରକାର। ମୁଁ କେବଳ ସରକାରଙ୍କୁ ଦାୟୀ କରିବି, କାହିଁକିନା ସରକାର ଏଇଟାକୁ ଏତେଟା ଗୁରୁତ୍ୱ ଦଉନାହାନ୍ତି। ଯଦି ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ବାକି ନଥାନ୍ତା। ସେ ଦି ଚାରି ଜଣଙ୍କୁ କଣ ଆରେଷ୍ଟ କରିଦେଇଛନ୍ତି? ସେ ଆରେଷ୍ଟର ମୂଲ୍ୟ କଣ? ସେମାନେ ତ ବେଲ ନେଇ ପଳେଇ ଆସିବେ, ତାପରେ କୋଉଠି ଧରାଧରି କରି ଖସିଯିବେ। ସେଗୁଡା ଠିକ ନାହିଁ।
ସାର୍, ମୁଁ ଟିକେ ଏଇଠି ଆପଣଙ୍କୁ ଜଣେଇ ଦଉଛି, ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ ମିଳି ସାରିଲାଣି।
ହଁ, ମିଳିବ ତ। କୋର୍ଟରେ କଣ ଅଛି? କୋର୍ଟ ଜାମିନ ଦେଇଦବ, କିଛି ଅସୁବିଧା ନାହିଁ। ଭଲ ଓକିଲ ଜଣେ ହେଲେ ସେ ଜାମିନ ପାଇଯିବେ। ତେଣୁ ସେ ଜାମିନ ପାଇକିରି ବୁଲିବେ ଖୁଲମ ଖୁଲା। ତେଣୁ ନିଲମ୍ବନ ବା ଗିରଫ ଏଇଟା ସମାଧାନ ନୁହେଁ। ସମାଧାନ ହଉଛି ତାକୁ ତୁରନ୍ତ ବହିଷ୍କାର କରାଯାଉ ଚାକିରିରୁ। ନିଲମ୍ବନ ନୁହେଁ, ସ୍ୱତନ୍ତ୍ର ବହିଷ୍କାର କରାଯାଉ ଏବଂ ପେନସନ ସବୁ ସର୍ଭିସ ବେନିଫିଟ ବନ୍ଦ କରାଯାଉ। ଏବଂ ଏଇଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଲେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନେଲେ ଅନ୍ୟମାନେ ଚେତିଯିବେ ଏବଂ ଏଇଭଳି ଭୁଲ ତ୍ରୁଟିରୁ ବିରତ ରହିବେ। ଏଇଟା ହଉଛି ମୋର ସ୍ପଷ୍ଟ ମତ। ଏବେ ଦେଖନ୍ତୁ, ବହି ସଂଶୋଧନ ବହି, ସଂଶୋଧିତ ବହି, ସଂଶୋଧିତ ବହିରେ ଯଦି ପୁଣି ତ୍ରୁଟି ଆସିବ ତାହେଲେ କେତେ ଥର ସଂଶୋଧନ ହବ? ଏ ସଂଶୋଧନଟା ଗୋଟେ ହାସ୍ୟାସ୍ପଦ ଜିନିଷ ହେଇଗଲା। ଏଇଟା ଗୋଟେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ଭଳି କଥା ହେଲା। ଏଇଟା ଏକଦମ ଅକ୍ଷମଣୀୟ ଅପରାଧ, ମାନେ ଲୋକ ଚିନ୍ତା ବି କରିପାରିବ ନାହିଁ। ସାଧାରଣ କଥା, ଛୋଟ ବହିଟିଏ 180 ପେଜର, 184 ପେଜର ବହିଟିଏ, ତା ଦେହରେ ଏତେ ଭୁଲ। ଆଉ ପ୍ରଥମ ଅକ୍ଷରଟା ଓଡ଼ିଆ ଭାଷା, ତା ନାଁ ପୁଣି ଭାଷା ଏବଂ ପରିବେଶ ସମନ୍ୱିତ ପୁସ୍ତକ। ଭାଷା ସାଙ୍ଗରେ ପରିବେଶର କଣ ସମ୍ପର୍କ ଅଛି ମୁଁ କିଛି ବୁଝିପାରୁନି। ଭାଷା ଏବଂ ପରିବେଶ, ନା ଏଇଟାକୁ ଲାଙ୍ଗୁଏଜ ବୁକ୍ କହିହବ, ନା ଏଇଟାକୁ ଏନଭାୟରନମେଣ୍ଟାଲ ସାଇନ୍ସ ବୁକ୍ କହିହବ ବା ବୁକ୍ ଅନ୍ ଏନଭାୟରନମେଣ୍ଟ ସାଇନ୍ସ କହିହବ। ବିଚିତ୍ର। ମୁଁ ପରା କହିଲି, ପାଠ୍ୟ ଖସଡାର ଯୋଉ କନସେପଚୁଆଲାଇଜ କରାହେଇଛି ସେଇଟା ମଧ୍ୟ ଗୋଟେ ଭୁଲ। ଠିକ ରୂପେ କନସେପଚୁଆଲାଇଜ କରାହେଇନି, ତାକୁ ଠିକ ରୂପେ ମାନେ ପ୍ରେଜେଣ୍ଟ କରାହେଇନି। ତେଣୁ ଇଏ ପିଲାମାନଙ୍କ ଭବିଷ୍ୟତ ଯେ ଅନ୍ଧକାର, ଏଥିରେ କୌଣସି ସନ୍ଦେହ ନାହିଁ। ଏହାର କାରଣ ହଉଛି ଏଇ ଯୋଉମାନଙ୍କର ଅଭିଜ୍ଞତା ନାହିଁ ଏବଂ ଶିକ୍ଷାଟାକୁ ଗୋଟେ କଣ କ୍ରୀଡ଼ନକ ଭଳି ଭାବୁଛନ୍ତି, ଗୋଟେ ଖେଳନା ଭଳି ଭାବୁଛନ୍ତି, ସେମାନେ ଏଇ ଖେଳନା ସହିତ ଖେଳିବାକୁ ଆରମ୍ଭ କରିଛନ୍ତି। ମାଳ ମାଳ ଭୁଲ, 1678 ଭୁଲ ଅଷ୍ଟମ ଶ୍ରେଣୀ ବହିରେ, ବର୍ତ୍ତମାନ ପ୍ରଥମ ଶ୍ରେଣୀ ବହିରେ ବି ସଂଶୋଧନ ହେଲା ପରେ ଭୁଲ। ଆପଣ ଗୋଟେ ହାସ୍ୟାସ୍ପଦ କଥା, ରିଡିକୁଲସ୍, ଯିଏ ଶୁଣିବ ହସିବ। ମାନେ ଓଡ଼ିଶାରେ କଣ ଶିକ୍ଷାବିତ୍ ନାହାନ୍ତି ବା ଓଡ଼ିଶାରେ କଣ ଏତେ ଅଜ୍ଞ ଲୋକ? ଠିକ ଲୋକକୁ ନେଲେ ସିନା ହବ। ମୁଁ କହୁଛି ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ପାଇଁ ମୁଁ ବହି ତିଆରି କରିଥିଲି। ମୁଁ ଚେୟାରମ୍ୟାନ ଥିଲି ବୋର୍ଡ ଅଫ ଷ୍ଟଡିଜର, +2 ବୋର୍ଡ ଅଫ ଷ୍ଟଡିଜର। 2012 ମସିହାରୁ ଆମ ବହି ଚାଲିଛି, invitation to English 1, invitation to English 2, ଗୋଟିଏ ହେଲେ ଭୁଲ ନାହିଁ। ବାରମ୍ବାର କେତେ ବର୍ଷ ଧରି, ମାନେ 14 ବର୍ଷ ହେଇଗଲାଣି, କିନ୍ତୁ ସେ ବହି ଚାଲିଛି। ତାର କାରଣ ହଉଛି ଭଲ ପାଠ୍ୟ ଖସଡା ଦିଆହେଇଛି, ଭଲ ଇଣ୍ଟରପ୍ରିଟେସନ ହେଇଛି, ଭଲ ଫିଡବ୍ୟାକ ଦିଆହେଇଛି ଏବଂ ଭଲ ତଥ୍ୟ ମଧ୍ୟ ଦିଆହେଇଛି। ସେଥିପାଇଁ ସେଟା ଚେଞ୍ଜ ହଉନି ଏବଂ ପିଲାମାନେ ବହୁତ ସେଥିରୁ ଲାଭବାନ ହଉଛନ୍ତି, ଉପାଦେୟତା ପାଉଛନ୍ତି। ତେଣୁ ଏଇ ଜିନିଷଟା ସିରିୟସ ହବାକୁ ପଡିବ। ଯୋଉମାନେ ସମ୍ପାଦନା ମଣ୍ଡଳୀରେ ରହିଲେ ସେମାନେ ସିରିୟସ ହବାକୁ ପଡିବ,
ନିହାତି ରୂପେ ସାର୍।
ସମୀକ୍ଷା କରିବାକୁ ପଡିବ, ବାରମ୍ବାର ତର୍ଜମା କରିବାକୁ ପଡିବ, ବାରମ୍ବାର ଚେକ୍ କରିବାକୁ ପଡିବ, ପ୍ରୁଫ ଟାକୁ 10 ଥର ଦେଖିବାକୁ ପଡିବ। ରିଭ୍ୟୁଅର ତ ସେଇଥିପାଇଁ ଅଛନ୍ତି। ରିଭ୍ୟୁଅର ମାନେ ସମୀକ୍ଷକ। ଲେଖକ ଯାହା ଲେଖିଦେଲେ ରିଭ୍ୟୁଅର ତାକୁ ଆଉ ଥରେ ଦେଖିବେ, ଯୋଉଠି ଭୁଲ ଚୁଲ ଥିବ କରେକ୍ସନ କରିବେ ଏବଂ ସବୁଥର ଦି ତିନି ଥର କରେକ୍ସନ ହେଲା ପରେ ସେଇଟା ଯାଇ ଯିବା କଥା ପ୍ରେସକୁ ବା ଡିଟିପି ପାଇଁ। ଡିଟିପିରେ ଯୋଉଟା ହେଇକିରି ଆସିବ ସେଥିରେ ମଧ୍ୟ ଭୁଲ ଥିବ, ଡିଟିପି ଟାକୁ ମଧ୍ୟ ପ୍ରୁଫ ଦେଖିବା କଥା, କରେକ୍ସନ କରିବା କଥା। ଏମାନେ କିଛି କରିନାହାନ୍ତି। ଏମାନେ ଖାଲି ଗୋଟେ ତାକୁ ହାଲକା ଭାବରେ ନେଇଛନ୍ତି, ଖାମଖିଆଲି ଭାବରେ ନେଇକିରି ଦାୟିତ୍ୱହୀନ ଭାବରେ ତାକୁ ପଠେଇ ଦେଇଛନ୍ତି ପ୍ରେସକୁ। ତା ଦେହରେ ଓସେପା ଅଛି, ତା ଦେହରେ ଆପଣଙ୍କର ଏସସିଆରଟି ଅଛି, ତା ଦେହରେ ପୁଣି ସେକେଣ୍ଡାରୀ ଡାଇରେକ୍ଟର ଅଛନ୍ତି, ହାୟର ଏଡୁକେସନ ଏଇ ଯୋଉ ହାୟର ସେକେଣ୍ଡାରୀ ଏଡୁକେସନ ଡାଇରେକ୍ଟର ଅଛନ୍ତି, ରମାଦେବୀ ପ୍ରିନ୍ସିପାଲ ଅଛନ୍ତି, ବହୁତ ଲୋକ ଏଥିରେ ଅଛନ୍ତି। ଆଶ୍ଚର୍ଯ୍ୟଜନକ କଥା।
ଆଜ୍ଞା ସାର୍, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍, କ'ଣ ଲାଗୁଛି ଆପଣଙ୍କୁ ପ୍ରକୃତରେ ଇଏ ବର୍ଷ ଏ ବର୍ଷ ଆଉ ପିଲା ପାଇବେ ତ ଭଲ ବହି, ନୂଆ ମାନେ ତ୍ରୁଟିମୁକ୍ତ ବହି ପାଇବେ ତ?
ନାଇଁ, ମୋର କାହିଁ ଆଉ ସେ ସମ୍ଭାବନା ମତେ ଦିଶୁନି। ସେଇଥିପାଇଁ ମୁଁ ମୂଳରୁ କହିଥିଲି।
ସାର୍, କ'ଣ କରିବେ ବର୍ତ୍ତମାନ? ଅଭିଭାବକ କ'ଣ କରିବେ, ପିଲା କ'ଣ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବେ? ଆପଣ କ'ଣ ଆଡଭାଇସ୍ ଦେବେ?
ଗୋଟେ ନୈରାଶ୍ୟ ଭିତରେ ଦେଇ ଗତି କରୁଛନ୍ତି ଏବଂ ସେମାନେ ଗୋଟେ ସନ୍ଦେହାନ ହେଇଛନ୍ତି ତାଙ୍କ ପିଲା ଭବିଷ୍ୟତରେ କ'ଣ କରିବ। ସେଇଥିପାଇଁ ମୁଁ ମୂଳରୁ କହିଥିଲି ଏ ବର୍ଷ ଆଉ ନୂତନ ପାଠ୍ୟକ୍ରମ ଚଳାନ୍ତୁ ନାହିଁ, ପୁରୁଣା ପାଠ୍ୟକ୍ରମ ଏ ବର୍ଷ ଚଳାନ୍ତୁ। ଆସନ୍ତା ବର୍ଷ ପାଖରୁ ନୂଆ ପାଠ୍ୟକ୍ରମ ଚାଲୁ କରିବେ ଏବଂ ନୂଆ ପାଠ୍ୟକ୍ରମଟା ଏଇ ଯୋଉ 10 ମାସ ରହିଲା, ଏଇ 10 ମାସ ଭିତରେ ନୂଆ ପାଠ୍ୟକ୍ରମଟା ଭଲ ରୂପେ ପ୍ରସ୍ତୁତ ହେଇପାରିବ। କରେକ୍ସନ କରି ହବନି ତାକୁ, ଏତେ ଭୁଲ ଅଛି କରେକ୍ସନ କରି ହବନି। ନୂତନ ପୁସ୍ତକ, ନୂତନ ପାଠ୍ୟଖସଡା ପ୍ରସ୍ତୁତ କରି ନୂତନ ବହି ଆସିବ ଆର ବର୍ଷକୁ। ଏବଂ ଯୋଉ ଆପଣଙ୍କର କେତେ 300 କୋଟି ନା କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ କୋଟି ଟଙ୍କା କେମିତି ରିକଭର ହବ ସରକାରଙ୍କ ଦାୟିତ୍ୱ। ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କଠୁ ରିକଭର କରିବେ, ସେଇଟା ସରକାର ବୁଝିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର କମଳା ପ୍ରସାଦ ମହାପାତ୍ର ଥିଲେ, ବରିଷ୍ଠ ଶିକ୍ଷାବିତ୍ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ, ଇଏ ନିଶ୍ଚିତ ରୂପେ ଇଏ ତ୍ରୁଟି ଗୁରୁତର ତ୍ରୁଟି। ଏହାର ପ୍ରଭାବ ସିଧାସଳଖ ପିଲାଙ୍କ ଉପରେ ପଡ଼ୁଛି, ଅଭିଭାବକଙ୍କ ଉପରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ। ପିଲା ଗୋଟେ ପ୍ରକାର ମାନସିକ ଚାପରେ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ ଚାପରେ ରହୁଛନ୍ତି। କେତେ ଆଉ ସେମାନେ ସୁଧାରି ସୁଧାରି ପିଲାଙ୍କୁ ପାଠ ପଢ଼େଇବେ? କିନ୍ତୁ ଏସବୁ ସତ୍ତ୍ୱେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ତାଙ୍କର ଏ ଦାୟିତ୍ୱହୀନତା ଆମେ ସିଧାସଳଖ କହିବୁ। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି ତାକୁ ସଠିକ୍ ଭାବରେ ସେମାନେ କାମରେ ଲଗେଇ ନାହାନ୍ତି, ତାଙ୍କର ଦାୟିତ୍ୱହୀନତା ଏବଂ ଏଇଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟଦକ୍ଷତାଟିକୁ ପ୍ରତିପାଦିତ କରିଛନ୍ତି, ତାର ଫଳସ୍ୱରୂପ ଇଏ ଏତକ ଭୁଲ ବହିରେ ପୁଣି ଦେଖିବା ପାଇଁ ମିଳିଛି। ତେବେ ଏ ଭୁଲ କାହିଁକି, କେଉଁଠୁ ଏବଂ କେବେ ବନ୍ଦ ହେବ ତାହା ଗୋଟେ ବଡ଼ ପ୍ରଶ୍ନ ହୋଇଥିବା ବେଳେ କିଭଳି ଭାବରେ ନିର୍ଭୁଲ ଭାବରେ ବହିଟି ପିଲା ପାଇବେ ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ, ଗଣଶିକ୍ଷା ବିଭାଗ ଆଗରେ ବଡ଼ ଚ୍ୟାଲେଞ୍ଜ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ କି ଗଣଶିକ୍ଷା ସଚିବଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ କୋଉଠି ନା କୋଉଠି ଏଥିପାଇଁ ଉତ୍ତରଦାୟୀ ହେବାର ଆବଶ୍ୟକତା ରହିଛି। ଯେହେତୁ ଆପଣମାନେ ଦାୟିତ୍ୱ ନେଇଛନ୍ତି, ତେଣୁ ଆପଣଙ୍କର ଇଏ ଉତ୍ତରଦାୟୀ ମଧ୍ୟ ଆପଣ ହେବେ। ଇଏ ଆପଣଙ୍କ ଦାୟିତ୍ୱ ଭିତରେ ଅନ୍ତର୍ଭୁକ୍ତ ଯାଉଛି କିଭଳି ଭାବରେ ପିଲା ସଠିକ୍ ବହି ପାଇବେ। ଯଦି ଯେଉଁ କଥା ବର୍ତ୍ତମାନ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ କହୁଥିଲେ, ଏ ବର୍ଷ ଯଦି ପୁରୁଣା ବର୍ଷର ପାଠ ବହି ପିଲା ପଢ଼ିଥାନ୍ତେ, ହୁଏତ ଏତେବେଳକୁ ସେମାନେ ଅନେକ କିଛି ପଢ଼ି ସାରିଥାନ୍ତେ। କିନ୍ତୁ ଯେତେବେଳେ ଆପଣ ଭୁଲ ପାଠ୍ୟ ବହିକୁ ବାରମ୍ବାର ସଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ତା ଦେହରୁ ଆହୁରି ଭୁଲ ବାହାରୁଛି, ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ପାଠ କ'ଣ ଜାଣିନାହାନ୍ତି, ତାହା ଗୋଟେ ନିଶ୍ଚିତ ରୂପେ ବଡ଼ ଚିନ୍ତାଜନକ କଥା। ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେଉଛନ୍ତି, ସୁବ୍ରତ ନନ୍ଦ ଯୋଡ଼ି ହେଉଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପାଠ୍ୟ ପୁସ୍ତକରେ ମାଳ ମାଳ ତ୍ରୁଟି ଯେତେବେଳେ ବାହାରିଲା, ମୁଖ୍ୟମନ୍ତ୍ରୀ କହିଲେ ଆ ପଛରେ ଷଡ଼ଯନ୍ତ୍ର ଅଛି, ଷଡ଼ଯନ୍ତ୍ରର ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହାରି ଭିତରେ ଯଦି ଦେଖିବା, ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିଛି, କିନ୍ତୁ ପୁଣି ସାମ୍ନାକୁ ଆସୁଛି ଯେଉଁ ପିଡିଏଫ୍ ପ୍ରଥମ ଶ୍ରେଣୀର ସାହିତ୍ୟ ବହି, ସେଥିରେ ମଧ୍ୟ ଭୁଲ। ସାର୍, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ରାଜ୍ୟର ଯେଉଁଭଳି ଭାବରେ ଗୋଟେ ଏଭଳି ଘଟଣା ସଂଘଟିତ ହେଇଥିଲା, ଅତୀତରେ ବୋଧେ କୌଣସି ସମୟରେ ଏଭଳି ଘଟଣା ସଂଘଟିତ ହେଇନଥିଲା। ପିଲାମାନଙ୍କର ପାଠ୍ୟପୁସ୍ତକର ତ୍ରୁଟି ସବୁଠାରୁ ହେଉଛି ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଏଇ ଘଟଣା ବହୁ ସଂଖ୍ୟକ ଲୋକଙ୍କର ସମ୍ପୃକ୍ତି ଅଛି। କ୍ରାଇମବ୍ରାଞ୍ଚ ଯେଉଁ ଲିଷ୍ଟ ପ୍ରିପାରେସନ କରିଛି, ସେ ଲିଷ୍ଟ ଅନୁସାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁମାନେ ହେଉଛନ୍ତି ଏଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଧରିବ। କାରଣ ଗୋଟେ ଅକ୍ଷମଣୀୟ ତ୍ରୁଟି କରିଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗ। ସ୍କୁଲ ଗଣଶିକ୍ଷା ବିଭାଗ ଯେତେବେଳେ ପୁସ୍ତକ ତିଆରି କଲେ, ପୁସ୍ତକକୁ ଯେଉଁଭଳି ଭାବରେ କରେକ୍ସନ କରି ଦେଖିବା କଥା ତାକୁ ଦେଖିଲେ ନାହିଁ। ଖାମଖିଆଲି ଭାବରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଖର୍ଚ୍ଚ ହବ ଏବଂ ପିଲାମାନଙ୍କର ଗୋଟେ ତ୍ରୁଟିର ଗୋଟେ ସଂଖ୍ୟା ଥିବା ରହିବା କଥା, କିନ୍ତୁ ଏତେ ସଂଖ୍ୟକ ତ୍ରୁଟି ଯେତେବେଳେ ହେଲା, ଯେଉଁମାନେ ଥିଲେ ଉପରିସ୍ଥ ଅଧିକାରୀ ସେମାନେ ଜାଣି ଶୁଣିକିରି ଏ କାର୍ଯ୍ୟକ୍ରମକୁ କଲେ ନାହିଁ, ଯେଉଁଥିପାଇଁ କି ଏଭଳି ଗୋଟେ ସ୍ଥିତି ଉପୁଜିଛି। ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ଯେଉଁମାନେ ହେଉଛନ୍ତି ଆର ଇଏ ତାକୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ଯେଉଁମାନେ ନିଶ୍ଚିତ ରୂପେ ପହଞ୍ଚି ପାରିବ। ଯେଉଁମାନେ ହେଉଛନ୍ତି ଆର ପୃଷ୍ଠପୋଷକ, ଯେଉଁମାନେ ଜାଣି ଶୁଣିକିରି ଏଭଳି କାମ କରିଛନ୍ତି, ସେମାନଙ୍କ ନିକଟରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ପହଞ୍ଚି ପାରିବ।
ଆଜ୍ଞା ସାର୍, ଦେଖନ୍ତୁ, ସିଏ ଗୋଟେ ପଟେ ଦେଖିବା ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କିନ୍ତୁ ଏହାରି ଭିତରେ ଆଜି ଯୋଉ କଥା ସାମ୍ନାକୁ ଆସିଲା ଯେ ପ୍ରଥମ ଶ୍ରେଣୀର ସାହିତ୍ୟ ବହିର ପିଡିଏଫ୍ ସାମ୍ନାକୁ ଆସୁଛି ଏବଂ ସେ ପିଡିଏଫ୍ରେ ମଧ୍ୟ ଆମେ ଦେଖୁଛୁ ତ୍ରୁଟି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଖାମଖିଆଲି ଭାବରେ ପାଠ୍ୟପୁସ୍ତକକୁ ପ୍ରଚଳନ କରାଯାଇଛି। ଆଜି ଯୋଉ ପିଡିଏଫ କଥା ଆପଣ ପଠେଇଛନ୍ତି, ଯୋଉ କଥା ଉଲ୍ଲେଖ କରୁଛନ୍ତି, ତାକୁ ବି କରେକ୍ସନ କରାଯାଇଛି ଏବଂ ଟୋଟାଲି ଯେତେବେଳେ ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ ଅପରାଧ କରିଛନ୍ତି ଏବଂ ଅପରାଧୀ ଗୋଟେ ଅପରାଧ ଗୋଟେ ପିଲାମାନଙ୍କ ପାଠ୍ୟପୁସ୍ତକରେ ଅତୀତରେ ଓଡ଼ିଶାରେ କି ଆପଣଙ୍କର କୌଣସି ଜାଗାରେ ଏତେ ସଂଖ୍ୟକ ତ୍ରୁଟି ହୁଏ ନାହିଁ, କିନ୍ତୁ ଚଳିତ ବର୍ଷ ଏଭଳି ତ୍ରୁଟି ହବା ସବୁଠାରୁ ସାଂଘାତିକ ବ୍ୟବସ୍ଥା। ଆପଣଙ୍କର ଦେଖନ୍ତୁ ଯେ ସବୁଠି ଦୁର୍ନୀତିର ଗନ୍ଧ ଅଛି, କାରଣ ଯେତିକି ସଂଖ୍ୟକ ପାଠ୍ୟପୁସ୍ତକ ଛପା ହେବା କଥା ସେତିକି ସଂଖ୍ୟକ ପାଠ୍ୟପୁସ୍ତକ ଛପା ହେଇନାହିଁ। ସେଥିରେ ପେପର କିଣା ଠାରୁ ଆରମ୍ଭ କରି ସବୁଠିରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିରେ ବହୁ ଅଧିକାରୀ ସମ୍ପୃକ୍ତି ଅଛନ୍ତି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ପ୍ରିଣ୍ଟିଂ ପ୍ରେସକୁ ପ୍ରୁଫ୍ ରିଡର ଦେଖିବା ଦରକାର, ପ୍ରୁଫ୍ ରିଡର ମାନେ ଦେଖିଲେନି। ଯେଉଁମାନେ ବିଶେଷଜ୍ଞ ଥିଲେ କମିଟିରେ ସେମାନେ ମଧ୍ୟ ଦେଖିଲେନି। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦାୟିତ୍ୱ ଠିକ ଭାବରେ ସମ୍ପାଦନ କଲେନି ଏବଂ ପିଡିଏଫଟାକୁ ଦେଖିବା କଥା, କିନ୍ତୁ ପିଡିଏଫକୁ ଯେଉଁମାନେ ନ ଦେଖିବା ଦ୍ୱାରା ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାରେ ଅତୀତରେ ଏଭଳି କେବେ ପ୍ରାଥମିକ ଶିକ୍ଷାରେ ତ୍ରୁଟି ହେଇନଥିଲା। ଇଏ ଗୋଟେ ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା ହେଇଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଲିଷ୍ଟ ପ୍ରିପେୟାର କରିଛି 245 ଜଣଙ୍କର, ଯୋଉ କଥା କାଲି କ୍ରାଇମବ୍ରାଞ୍ଚର ଡିଜି କହିଛନ୍ତି। କିନ୍ତୁ ଏଥିରେ ବହୁ ଲୋକ ସମ୍ପୃକ୍ତ, 245 ନୁହେଁ, ଏ 1000 ଉପରେ ଲୋକଙ୍କର ସମ୍ପୃକ୍ତି କଥା ଆସିବ। କାରଣ ଯୋଉ ଲୋକଟି କହିଲା ପ୍ରୁଫ କରେକ୍ସନ କରିବା ପାଇଁ, ତାକୁ ପ୍ରୁଫ ରିଡର ଦେଲେ ନାହିଁ, ତାକୁ ଛାପିଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ଯୋଉଭଳି ସରକାରୀ ଅର୍ଥର ବର୍ତ୍ତମାନ ଅପଚୟ ହେଲା। ସେଥିପାଇଁ ସରକାରୀ ଅର୍ଥକୁ ଯୋଉମାନେ ଅପଚୟ କରିଛନ୍ତି, ଜାଣିଶୁଣିକି ଯୋଉମାନେ ତ୍ରୁଟି କରିଛନ୍ତି, ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଆପଣଙ୍କର ଉପେଗା ଠାରୁ ଆରମ୍ଭ କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଯୋଉମାନେ କମିଟିରେ ଥିଲେ, ସମସ୍ତଙ୍କୁ ଏଥିରେ ଦାୟିତ୍ୱ ଦେବାକୁ ପଡ଼ିବ, ସମସ୍ତଙ୍କ ଏ ସମ୍ପର୍କରେ ବୁଝିବାକୁ ପଡ଼ିବ, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ଯଦି ପ୍ରକୃତରେ ଗୋଟେ ଉତ୍ତର ଦାୟିତ୍ୱ ଯୋଉଟା ନେବା କଥା, ଯୋଉମାନଙ୍କୁ ଏ ଦାୟିତ୍ୱ ଦିଆଯାଉଛି ସେମାନେ ସେ ଉତ୍ତର ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁନାହାନ୍ତି, ଇଏ ମଧ୍ୟ ଗୋଟେ ଅପରାଧ ନୁହଁ କି?
ନିଶ୍ଚିତ ରୂପେ ଉତ୍ତରଦାୟିତ୍ୱ ସରକାରୀ ତହବିଲରୁ ସେମାନେ ଦରମା ପାଉଛନ୍ତି, ପୁସ୍ତକର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମଧ୍ୟ ପାରିଶ୍ରମିକ ଦିଆଯାଉଛି। ଏସବୁ କାମ ସରକାରୀ ଦସ୍ତାବିଜକୁ ଭୁଲ ଭାବରେ ଉପସ୍ଥାପିତ କରିବା ତାଙ୍କର ଉତ୍ତରଦାୟିତ୍ୱ ରହିନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଯେତେ ଲୋକ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେବା କଥା। ତାଙ୍କୁ ଆଉ ପରୀକ୍ଷା ଏ ସମ୍ପର୍କରେ ଯୋଉ ପାଠ୍ୟପୁସ୍ତକ ପ୍ରଚଳନ କରାଯାଉଛି ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା କଥା ନୁହେଁ। ଏସବୁ କଥା ଯଦି ନହବ, ଆଗାମୀ ଦିନରେ ବି ତ୍ରୁଟି ବଢିବ। କାରଣ ବହୁ ସଂଖ୍ୟକ ଯେଉଁମାନେ ତ୍ରୁଟି କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଏ ସରକାର ନେବେ ନାହିଁ, ତ୍ରୁଟି ସଂଖ୍ୟା ବଢିବ। ଏବଂ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ଚେନ୍ରେ ଥିଲେ, ଯେଉଁମାନେ ଜାଣିଶୁଣିକିରି ଏଭଳି ତ୍ରୁଟି କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାର୍ଯ୍ୟାନୁଷ୍ଠାନ ହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏଭଳି ଭୁଲ ହବ ନାହିଁ।
ସାର୍, ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯିଏ ଏସସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ତାଙ୍କୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କଟକ ସ୍ୱତନ୍ତ୍ର ଏସସିଏସଟି କୋର୍ଟ। ତ ବର୍ତ୍ତମାନ ଯେତେବେଳେ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଗଲା, ଏହାପରେ କ'ଣ ଆଇନଗତ ଦିଗ ଆର ରହିଛି?
ଶୁଣନ୍ତୁ, କଥାଟା ହଉଛି ଜାମିନ ଗୋଟେ ସାମ୍ବିଧାନିକ ଅଧିକାର। ଜାମିନ ଜଣେ ଲୋକଟା ତ ତାର ଯୋଉ ପର୍ଯ୍ୟନ୍ତ ପ୍ରମାଣ ହେଇନି ଯେ ମନୋଜ ପାଢ଼ୀ ସବୁତକ ଅବ୍ୟବସ୍ଥା ପାଇଁ ଦାୟୀ, ତାଙ୍କ ଇଙ୍ଗିତରେ ହେଇଛି, ତାଙ୍କ ଇଙ୍ଗିତରେ ହରିଲୁଟ ହେଇଛି, ଚାର୍ଜ ଫ୍ରେମ୍ କରାଯିବ, ଚାର୍ଜସିଟ୍ ଦିଆଯିବ, ତାପରେ ଯାଇକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବ ମାନ୍ୟବର କୋର୍ଟ। କିନ୍ତୁ ଯେପର୍ଯ୍ୟନ୍ତ ସେ ଅଭିଯୁକ୍ତ ପୁରାପୁରି ଚାର୍ଜ ଫ୍ରେମ୍ ହେଇକିରି ଅଭିଯୁକ୍ତ ବୋଲି ଘୋଷଣା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିଛି। ଏବଂ ଜାମିନ ଯେତେବେଳେ ମିଳିଛି, ସେ ନିଶ୍ଚିତ ରୂପେ କଣ୍ଡିସନ ଥିବ ଯେ ଡକୁମେଣ୍ଟକୁ ସେ ଟେମ୍ପରିଂ କରିବେ ନାହିଁ,
ଆଜ୍ଞା, ତଦନ୍ତରେ ସହଯୋଗ କରିବେ।
ତଦନ୍ତରେ ସହଯୋଗ କରିବେ, କାରଣ କୋର୍ଟର ଏଇଟା ନିର୍ଦ୍ଦେଶ ଥାଏ। କିନ୍ତୁ ମନୋଜ ପାଢ଼ୀ ଜଣେ ପ୍ରତିପତ୍ତିଶାଳୀ ଲୋକ, କାରଣ ତାଙ୍କୁ ସେଠି ରଖିବା ପାଇଁ କି ବହୁ ବିଧାୟକ ସୁପାରିଶ କରିଥିଲେ, ଯାହାଫଳରେ ତାଙ୍କର ବଦଳି କରି ବି ସେଠି ରଖାଯାଇଥିଲା। ସେଠି ଗୋଟେ ଚେନ୍ କାମ କରୁଥିଲା, ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥା ସହିତ ପ୍ରିଣ୍ଟିଂ ପ୍ରେସ୍ ଯିଏ
ସାର୍, ମୋ ପ୍ରଶ୍ନ ଏଇଥିପାଇଁ ଥିଲା ଯେ ଇଏ ବର୍ତ୍ତମାନ ତଦନ୍ତକୁ ଦିଗହରା ହବନି ତ?
ତଦନ୍ତ, ଶୁଣନ୍ତୁ, କଥାଟା ହଉଛି ତଦନ୍ତ କରିବା ପାଇଁ କି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯୋଉମାନେ ଅଧିକାରୀ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱରୁ ହଟେଇ ଦେବା ଦରକାର। ଯଦି ଦାୟିତ୍ୱରୁ ହଟେଇ ନ ଦିଆଯିବ ତାହେଲେ ତଦନ୍ତ ପ୍ରଭାବିତ ହେବ। ଗୋଟେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯାଇକି ଟେକ୍ସଟ ବୁକ୍ ପ୍ରଡକ୍ସନ ଯୋଉଠି ପବ୍ଲିକେସନ ହଉଛି ସେଠି ତଦନ୍ତ କରୁଥିଲା, ସେଠି ପୁରାପୁରି ଭୁଲ କରାଯାଇଛି, ଭୁଲକୁ ଠିକ ଭାବରେ ଦେଖାଯାଏନି। ସେତେ ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କୁ ସେଠୁ ହଟେଇ ଯିବା ଦରକାର। ମାନେ କ୍ରମାଗତ ଭାବରେ କିଛି ଲୋକ ଚେନ୍ କରିକିରି ଏ ବ୍ୟବସ୍ଥାଟାକୁ ପୁରାପୁରି ଖରାପ କରିଛନ୍ତି। ଯୋଉ ଯୋଉ ଲୋକ ଏ ବ୍ୟବସ୍ଥାରେ ଇନଭଲଭମେଣ୍ଟ ଅଛନ୍ତି, ଯୋଉମାନଙ୍କ ଦେଇକିରି ଏ ବ୍ୟବସ୍ଥାଟା ଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କୁ ହଟେଇ ଦେବା ଦରକାର। ଯଦି ଦାୟିତ୍ୱରେ ସେମାନେ ରହିବେ, ସେମାନେ ପ୍ରଭାବିତ କରିବେ, ପ୍ରଭାବିତ କରିକିରି ଆପଣଙ୍କର ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ପ୍ରଭାବିତ କରିବେ। ସେମାନଙ୍କୁ ସେଠୁ ବଦଳି କରିଦେବା ଦରକାର। ଯେଉଁଭଳି ଭାବରେ ପାଢ଼ୀ, ହେମନ୍ତ ପାଢ଼ୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ଟେକ୍ସଟ ବୁକ୍ ମାର୍କେଟିଂ ଯୋଉ ଅଛି ପ୍ରିଣ୍ଟିଂ, ତାଙ୍କର ବି ଡାଇରେକ୍ଟରକୁ ସେଠୁ ବିଦା କରିବା ଦରକାର ନା। ତାଙ୍କ ବିରୁଦ୍ଧରେ ବି ବହୁ ଅଭିଯୋଗ ଅଛି। କାରଣ ଯେତେବେଳେ ବହି ଛାପିବାକୁ ଗଲେ ସେ ପ୍ରୁଫ ରିଡର ଦେଲେ ନାହିଁ, ଯେତେବେଳେ ପ୍ରୁଫ ରିଡର ମାଗିଲେ କହିଲେ ସେଇଆକୁ ଛାପି ଦିଅ। କାରଣ ଜଣେ ଲୋକଙ୍କର ପାଇଁ କି ଏଭଳି ଅବସ୍ଥା ହେଇନି। କ୍ରମାଗତ ଭାବରେ ବିଭିନ୍ନ ଲୋକ, ବିଭିନ୍ନ ବିଭାଗ ଏବଂ ବିଶେଷ କରି ସ୍କୁଲ ଗଣଶିକ୍ଷା ବିଭାଗର ବିଭିନ୍ନ ସଂସ୍ଥା ଏଥିରେ ଇନଭଲ୍ଭ ଅଛନ୍ତି।
ଆପଣଙ୍କର ସମସ୍ତ ସଂସ୍ଥାରେ ଯୋଉମାନେ
ନିହାତି ଇଏ ସବୁ ଦିଗକୁ କ୍ରାଇମବ୍ରାଞ୍ଚ ଯଦି ଧ୍ୟାନ ଦେଉଛି ଏବଂ ପ୍ରକୃତ ଦୋଷୀ ସାମ୍ନାକୁ ଆସୁଛନ୍ତି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆମେ ଆଶା କରିବା ଯେ ଯେଉଁ ସମୟ ପିଲାଙ୍କର ନଷ୍ଟ ହେଲା, ଯେଉଁ ମାନସିକ ଚାପ ଭିତରେ ଅଭିଭାବକ, ପିଲା ଏବଂ ଛାତ୍ରଛାତ୍ରୀ ରହିଲେ, ଇଏ ତାଙ୍କ ପ୍ରତି ଉଚିତ ନ୍ୟାୟ ହେବ। ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଆମ ସହିତ ଥିଲେ ସୁବ୍ରତ ନନ୍ଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ପୁଣି କିଛି ଦିନ ପରେ ଇଏ ବହି ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସିଲା। ଯେଉଁ ନୂଆ ପିଡିଏଫ୍ ଆସିଛି ସେଥିରେ ମଧ୍ୟ ତ୍ରୁଟି। ପ୍ରଥମ ଶ୍ରେଣୀର ସାହିତ୍ୟ ବହିରେ ଯଦି ପିଲାଙ୍କର ଏଭଳି ତ୍ରୁଟି ରହିବ, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ପୁଣି କ୍ରାଇମବ୍ରାଞ୍ଚ ଖୋଜିବ ତ, ଏବଂ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯିବ? ଯେଉଁମାନେ ପ୍ରକୃତରେ ମୂଳରୁ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ହେବ? ଏବଂ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ପିଲାଙ୍କ ଭବିଷ୍ୟତ ଚିନ୍ତା କରୁଛନ୍ତି, ତାଙ୍କୁ ନ୍ୟାୟ କେବେ ମିଳିବ? ଇଏ ଗୋଟେ ବଡ଼ ପ୍ରଶ୍ନ। ସମୟ ସରିଛି, ବଡ଼ ଖବର ବଡ଼ ଡିବେଟ୍ ରଖୁଛୁ। ନମସ୍କାର।